ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୨ ମୃତ, ୩୦ ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ। ବଡ଼ଚଣା ଥାନା ଅଧୀନସ୍ଥ କଡ଼େଇ ଛକ ନିକଟରେ ଶନିବାର ସକାଳେ ବସ୍ ସହ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ସୂଚନା ମୁତାବକ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩୦ ରୁ ଉର୍ଦ୍ଧ୍ବ ଆହତ ଯାତ୍ରୀମାନଙ୍କ ମଧ୍ୟରୁ ୨ ଜଣ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଛି। ୧୬ ନମ୍ବର ଜାତୀୟ ରାଜପଥ ବଡ଼ଚଣା ଥାନା କଡ଼େଇ ଛକ ନିକଟରେ ଭୋର ଭୋର ଘଟିଛି ବୁକୁଥରା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ କଲିକତାରୁ ପୁରୀ ଅଭିମୁଖେ ଏକ ସାମୁଲି ଟ୍ରାଭେଲ୍ସ ନାମକ ଘରୋଇ ବସ୍ ଯାଉଥିବା ବେଳେ କଡ଼େଇ ଛକ ନିକଟରେ ବସ୍ ସହ ସିମେଣ୍ଟ ବୋଝେଇ ଟ୍ରକ୍ର ଧକ୍କା ହୋଇଥିଲା, ଯାହାଫଳରେ ବସ୍ରେ ଥିବା ୫୦ରୁ ଉର୍ଦ୍ଧ୍ବ ଯାତ୍ରୀଙ୍କ ମଧ୍ୟରୁ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ୨ ଜଣ ବସ୍ର କଣ୍ଡକ୍ଟର ସପନ ଜାନା, ବୟସ ୩୫ ବର୍ଷ, ଓ ଡ୍ରାଇଭର ସୁରଞ୍ଜନ, ବୟସ ୩୨ ହୋଇଥିବା ବେଳେ ୩୦ରୁ ଉର୍ଦ୍ଧ୍ବ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ୨ ଜଣ ଗୁରୁତର ଯାତ୍ରୀଙ୍କୁ ମଧ୍ୟ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣାର କାରଣ ଜଣାପଡ଼ି ନଥିବା ବେଳେ ବଡ଼ଚଣା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.